ମନୁଷ୍ୟର ମୋହକୁ ଦୂର କରିଥାଏ। ଏଇ ରାମଚରିତ ମାନସରେ ପ୍ରମାଣ କଲେ କଣ? ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ମିଲଇ ନା ଦୃଢ଼ ଅନୁରାଗ। ଏଇ କଥା ଶୁଣିକି ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି ଯେ ହେ ଠାକୁରେ, ଏଇଭଳିଆ କାହାର ଉଦାହରଣ ଅଛି କି, କାହାର ମୋହ ହେଇଯାଇଥିବ ଆଉ ସେଇ ମୋହ ହୋଇ ଯାଇଥିବା ବ୍ୟକ୍ତି ଏଇ ଭଗବାନଙ୍କର କଥା ଶୁଣିକି ତାର ଦୂର ହେଇଯାଇଥିବ? ଏଇ ସମୟରେ କହିଲେ, ହଁ ଦେବୀ, ଏଇ ଯୋଉ ଭଗବାନଙ୍କର ବାହନ ହେଲେ ମଧ୍ୟ ଗରୁଡ଼ ମହାରାଜଙ୍କର ମୋହ ହେଇଯାଇଥିଲା। କେମିତି ମୋହ ହେଇଯାଇଥିଲା ନା, ଯେତେବେଳେ ଯୁଦ୍ଧ କାଣ୍ଡ, ଯୋଉଟା ଲଙ୍କା କାଣ୍ଡ କୁହାଯାଏ, ଲଙ୍କା କାଣ୍ଡରେ କଥା ଆସେ, ଯେତେବେଳେ ଇନ୍ଦ୍ରଜିତ ନାଗପାଶରେ ସ୍ୱୟଂ ରାମ ଏବଂ ଲକ୍ଷ୍ମଣଙ୍କୁ ବନ୍ଧନରେ ବାନ୍ଧି ଦେଇଥିଲେ ନାଗପାଶରେ, ଏଇ ସମୟରେ ନାଗପାଶ ମୁକ୍ତି କରିବା ପାଇଁ ସେଇ ଗରୁଡ଼ ମହାରାଜଙ୍କୁ ଡାକିଥିଲେ। ଆଉ ଗରୁଡ଼ ମହାରାଜ ଯାଇକି ଯେତେବେଳେ ଠାକୁରଙ୍କର ନାଗପାଶକୁ ସେ ଖୋଲି ଦେଇଥିଲେ ମା ବାପା ମାନେ, ସେତିକି ବେଳେ ତାଙ୍କ ମନ ଭିତରେ ସନ୍ଦେହ ହେଲା ଯେ ଏମାନେ କେବେ ବି ଠାକୁର ହେଇପାରିବେନି, ଏମାନେ କେବେ ବି ପରବ୍ରହ୍ମ ନୁହନ୍ତି। ଯଦି ହେଇଥାନ୍ତେ ତାହେଲେ ଛାର ନାଗପାଶରେ ସେମାନେ ବନ୍ଧନରେ ବାନ୍ଧି ହେଇଯାଇଥାନ୍ତେ। ଏଇଟା କେବେ ସମ୍ଭବ ନୁହଁ, ଏଇଟା କେବେ ସମ୍ଭବ ନୁହଁ। ଏଇଭଳିଆ ଯେତେବେଳେ ମୋହ ହେଇଗଲା, ଗରୁଡ଼ଙ୍କ ମନ ଭିତରେ ଅହଙ୍କାର ହେଇଗଲା, ତାକୁ ଯାଇକି ନାରଦଙ୍କ ଆଗରେ କହିଲେ। ଆଉ ନାରଦ ସେଇ କଥା ଶୁଣିକି କହିଲେ, ହେ ଗରୁଡ଼ ମହାରାଜ, ଆଜି ମତେ କହିଦେଲ, କିନ୍ତୁ କାଲି ତମେ ଯାଇକି କାହାକୁ ଆଉ କହିବନି। ସେଇ ଗରୁଡ଼ ମହାରାଜଙ୍କର କଥା ଶୁଣିକି, ଏଇ ଦେବର୍ଷି ନାରଦଙ୍କର କଥା ଶୁଣିକି ଗରୁଡ଼ ମହାରାଜ କହିଲେ, ମୋର କଥାରେ ତାକୁ ଈର୍ଷା ହେଇଗଲା, ସେଥିପାଇଁ ସେ ମନା କରୁଛନ୍ତି। ଯାଇକି ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା କହିଲେ, ଆରେ ବେଟା, ତୋତେ ତ ବହୁତ ବଡ ବିମାରୀ ହେଇଗଲା, ସତକୁ ସତ ତମକୁ ବହୁତ ବଡ ବିମାରୀ ହେଇଯାଇଛି, ସେଇ ମୋହ ରୂପକ ବିମାରୀ, ତାହେଲେ ସେଇଠୁ ମୁଁ ମୁକ୍ତି ପାଇବି କେମିତି? ଗରୁଡ଼ ମହାରାଜ କହିଲେ ଯେ ମୁଁ ମୁକ୍ତି ପାଇବି କେମିତି? ଏଇ ସମୟରେ କହିଲେ, ସମସ୍ତ ବିମାରୀର ସ୍ପେଶାଲିଷ୍ଟ ହଉଛନ୍ତି ଶଙ୍କର ଭଗବାନ, ଆଉ ସେଇ କୈଳାସକୁ ଯାଇକି ସେଇଠି ତୋର ଏଇ ବିମାରୀକୁ ଦେଖା ଆଉ ତୋର ବିମାରୀକୁ ଠିକ କର ଜଲ୍ଦି, ନହେଲେ ନର୍କଗାମୀ ହେଇଯିବୁ। ଏଇ ସମୟରେ ଗରୁଡ଼ ମହାରାଜ ସେ ଚାଲିଲେ କୋଉଠିକି? କୈଳାସକୁ। ଏଇ ସମୟରେ କୁବେରଙ୍କର ଦରବାରରେ ଦେବତା ମାନଙ୍କର ସଭା ଚାଲିଥିଲା, ଆଉ ସେଇଠି ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଧରିକି ଆସୁଥିଲେ। ଥରେ ଥରେ ବାହାରନ୍ତି ସେମାନେ ଭ୍ରମଣ କରିବା ପାଇଁ ଶଙ୍କର ଭଗବାନ। ବୋଲେ ଶଙ୍କର ଭଗବାନ କି। ନମୋ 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 ବାବା ଭୋଲା ଶଙ୍କର, ଉମାପତି ଶିବାପତି ହେ ଘଟକେଶ୍ୱର। ସମସ୍ତେ ତାଳି ମାରିବା। ନମୋ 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 ବାବା ଭୋଲା ଶଙ୍କର, ଉମାପତି ଶିବାପତି ହେ ଘଟକେଶ୍ୱର, ତୁମେ ଉମା ମହେଶ୍ୱର, ତୁମେ ଉମା ମହେଶ୍ୱର, ବାବା ଜୟ ଶିବ ଶଙ୍କର। ତୁମେ ପାର୍ବତୀ ଦେବୀ କେ ଧରି ବୁଲ ହୋ ସାରା ସଂସାର।
ଭଗବାନ କି। ଯେତେବେଳେ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଧରିକି କୈଳାସରୁ ଆସୁଛନ୍ତି, ଏଇ ସମୟରେ ମଝି ରାସ୍ତାରେ ଭେଟିଲେ କିଏ? ଏଇ ଗରୁଡ଼ ମହାରାଜ। ଆଉ ଗରୁଡ଼ ମହାରାଜ ଯାଇକି ପଚାରିଲେ, ହେ ପ୍ରଭୁ, ମତେ ବହୁତ ବଡ଼ ବିମାରୀ ଧରିଛି ଆଉ ମୋର ଏ ବିମାରୀକୁ ଦୂର କରନ୍ତୁ ପ୍ରଭୁ। ତ ଏଇ ସମୟରେ ଶଙ୍କର ଭଗବାନ କହିଲେ, କଣ ହେଇଛି କୁହ, ସେ ସିମ୍ପଟମ୍ସ ଗୁଡାକ କୁହ। ଏଇ ସମୟରେ ସେ ଗରୁଡ଼ ମହାରାଜ କହୁଛନ୍ତି, ଭଗବାନଙ୍କ ପ୍ରତି ମୋର ସନ୍ଦେହ ହେଇଗଲା, ଯିଏକି ସମସ୍ତ ବନ୍ଧନର ମୁକ୍ତି କରନେ ବାଲା, ସିଏ ଆଜି କେବଳ ନାଗଫାସରେ, ସେଇ ଛାର ନାଗଫାସରେ ବନ୍ଧନରେ ବାନ୍ଧି ହେଇଗଲେ ଆଉ ମୁଁ ହିଁ ତାଙ୍କୁ ମୁକ୍ତି କରିଛି। ତାର କାରଣ କଣ? ତାର ସମସ୍ୟାର ବିମୋଚନ କର। ଏଇ କଥା ଯେତେବେଳେ କହିଲେ, ଶଙ୍କର ଭଗବାନ କହିଲେ, ସତ କଥା ତ, ତମକୁ ତ ବହୁତ ବଡ ବିମାରୀ ହେଇଯାଇଛି, କିନ୍ତୁ କଣ କରିବି, ମୋର ଚେମ୍ବର ତ ରହିଲା କୈଳାସରେ, ହଁ କି ନାଇଁ? ମୋର ଚେମ୍ବର ତ ରହିଲା କୈଳାସରେ, ଆଉ ଏଠି ତ ମୁଁ କିଛି ଯନ୍ତ୍ରପାତି ମଧ୍ୟ କିଛି ଧରିନି, ମେଡିସିନ ବି କିଛି ଧରିନି, ମୁଁ ଦେବି କେମିତି? ସେଥିପାଇଁ ତମେ ଚାଲିଯାଅ ସେଇଠିକି। କୋଉଠିକି ନା ସେଇ କୈଳାସର ନୀଳଗିରି ପାହାଡ଼ରେ କାକ ଭୁଷୁଣ୍ଡି, ସେ ସଦା ସର୍ବଦା ଭଗବାନଙ୍କର କଥା ହିଁ କହୁଛନ୍ତି। ସେଇଠିକି ଯାଇକି ତମ ସନ୍ଦେହକୁ ବିମୋଚନ କର, ମୋଚନ କର। ଏଇଭଳିଆ କହିକି ତାଙ୍କୁ ପଠେଇଦେଲେ। ତାପରେ କୈଳାସ ଭଗବାନ ସେଇ କୈଳାସକୁ ଏପଟେ ଗରୁଡ଼ ମହାରାଜ ଗଲେ। ସେଇଠି ଭଗବାନଙ୍କର କଥା ଦରବାରକୁ ଯାଇନି, କେବଳ ପରିବାର ପ୍ରାଙ୍ଗଣକୁ ଦର୍ଶନ କରିକି ତାଙ୍କର ମୋହ ଦୂରେଇଛି। ଏଇ କଥା କିଏ ଶୁଣୁଛନ୍ତି ନା ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଶୁଣାଉଛନ୍ତି। ଏଇଭଳିଆ ଥରେ କହୁଛନ୍ତି, ହେ ଦେବୀ, ଯୋଉ 3 ନମ୍ବର ଘାଟର ବକ୍ତା, 2 ନମ୍ବର ଘାଟର ବକ୍ତା ହଉଛନ୍ତି ଯାଜ୍ଞବଲ୍କ୍ୟ ଏବଂ ଶ୍ରୋତା ହଉଛନ୍ତି ଭରଦ୍ୱାଜ ମୁନି। ଭରଦ୍ୱାଜ ମୁନି ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ। କଣ ପଚାରିଥିଲେ ଦେବୀ? ଏଇ ପ୍ରଶ୍ନ, କୋଉ ପ୍ରଶ୍ନ କି କହିଲେ, ଥରେ ଏଇଭଳିଆ ମେଳା ଲାଗିଥିଲା। ମେଳା ସରିଲା ପରେ ସେଇ ଭରଦ୍ୱାଜ ମୁନି ସମସ୍ତ ସେଇଠି ତ ସେ ତାଙ୍କର ରାଜ ଚାଲେ ସେଇ ପ୍ରୟାଗରାଜରେ। ତ ଯେତେବେଳେ ସାଧୁ ସନ୍ତ ମାନଙ୍କୁ ବିଦାୟ କରୁଥିଲେ, ବିଦାୟ କରୁଥିବା ସମୟରେ ଯାଜ୍ଞବଲ୍କ୍ୟ ମୁନିଙ୍କର ଗୋଡ଼କୁ ଧରି ପକେଇଲେ ଏବଂ କହିଲେ ଯେ ହେ ମୁନିବର, ମତେ ସେଇ ଭଗବାନଙ୍କର କଥାକୁ ଟିକେ ଶ୍ରବଣ କରନ୍ତୁ। କୋଉ କଥା ନା ସେଇ କଥା, ସେଇ ସନ୍ଦେହକୁ ଟିକେ ମୋର ମୋଚନ କରନ୍ତୁ। କୋଉ ସନ୍ଦେହ? ଯୋଉ ମୁଁ ରାମକୁ ଶୁଣିଛି, ଯୋଉ ରାମ ଶଙ୍କର ଭଗବାନ ସଦା ସର୍ବଦା ତାଙ୍କର ମନ ଭିତରେ ରଖିକି ପ୍ରଭୁଙ୍କର ନାମ ଜପ କରନ୍ତି, କଣ ସେଇ ଦଶରଥଙ୍କର ଯୋଉ ନନ୍ଦନ ସେଇ ରାମ ନା ଆଉ ଅନ୍ୟ କୋଉ ରାମ ଅଛନ୍ତି? ପ୍ରଭୁ, ମତେ ଟିକେ ଦୟାକରି କୁହନ୍ତୁ। କହୁଛନ୍ତି, କଣ କହୁଛନ୍ତି? ଏକ ରାମ ଅବଧେଶ କୁମାରା, ତିନକର ଚରି ବିଦିତ ସଂସାର। କହିଲେ, ଯୋଉ ରାମକୁ ସାରା ସଂସାର ତାଙ୍କର ଚରିତ୍ରକୁ ଗୁଣଗାନ କରନ୍ତି, ତାଙ୍କର ନାମକୁ ଗୁଣଗାନ କରନ୍ତି, ତାଙ୍କର ଚରିତ୍ରକୁ ଶୁଣନ୍ତି, କଣ ସେଇ ରାମଙ୍କର କଥା ନା ଆଉ ଅନ୍ୟ କୌଣସି ରାମ ଅଛନ୍ତି? ଏଇଭଳିଆ ସୁନ୍ଦର ଭାବରେ ଯେତେବେଳେ ଯାଜ୍ଞବଲ୍କ୍ୟ ମୁନି ପ୍ରଶ୍ନ ପଚାରିଛନ୍ତି, ଏଇ ସମୟରେ ସେ ଯାଜ୍ଞବଲ୍କ୍ୟ ମୁନି କହୁଛନ୍ତି, ହେ ଭରଦ୍ୱାଜ, ତମେ ବହୁତ ଚତୁର ଅଟ, ତମର ଚତୁରତାକୁ ମୁଁ ଜାଣି ପକେଇଲି। କାହିଁକି ନା ତମେ ମୋର ମୁଖାରବିନ୍ଦରୁ ଏଇ ରାମ କଥା ରୂପକ ଗଙ୍ଗାକୁ ପ୍ରକଟ କରାଇବା ପାଇଁ ଚାହୁଁଛ ନା? ମୁଁ ଶୁଣେଇବି ତମର ସେଇ ଭଗବାନଙ୍କର କଥାକୁ। ଏଇ କଥା, ଯୋଉ କଥା କି ଶଙ୍କର ଭଗବାନ ଅଗସ୍ତ୍ୟ ମୁନିଙ୍କ ପାଖରୁ ଏଇ ପ୍ରୟାଗରାଜ ତୀର୍ଥରେ ଶ୍ରବଣ କରେଇଥିଲେ। ଥରେ କଣ ହେଇଛି, ଏଇଭଳିଆ ଚାଲିଥିଲା ମେଳା, ଯୋଉ ଚାତୁର୍ମାସ ଚାଲେ ନା, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଏଇ ଚାତୁର୍ମାସ ଚାଲୁଥିଲା ସମୟରେ ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଧରିକି ଆସିଲେ ପ୍ରୟାଗକୁ ଭଗବାନଙ୍କର କଥା ଶୁଣିବା ପାଇଁ। ଏକ ବାର ତ୍ରେତା ଏ ଯୁଗ ମାହି, ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ସଙ୍ଗ ସତୀ ଜନନୀ ଭବାନୀ, ପ୍ରୟାଗରେ କୁମ୍ଭଜ ଋଷି ମାନେ କାହାକୁ କୁହାଯାଏ ନା ଅଗସ୍ତ୍ୟ ଋଷିଙ୍କୁ କୁହାଯାଏ। ସେଇ ଅଗସ୍ତ୍ୟ ଋଷିଙ୍କ ପାଖକୁ ଯେତେବେଳେ ମା ପାର୍ବତୀଙ୍କ ସାଙ୍ଗରେ ଯେତେବେଳେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଗଲେ, ମା ପାର୍ବତୀଙ୍କୁ, ମା ସତୀଙ୍କୁ ସନ୍ଦେହ ହେଇଗଲା। ସେତେବେଳେ ପାର୍ବତୀ ନଥିଲେ, ତାଙ୍କର ପୂର୍ବ ଜନ୍ମ ଥିଲା ସତୀ। ସେ ସତୀ ତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା ଯେ ଯାହାର ମୁଖାରବିନ୍ଦରୁ ଆମେ ଠାକୁରଙ୍କର କଥା ଶ୍ରବଣ କରିବା ପାଇଁ ଆସିଛୁ, ସିଏ ଯଦି ଆମକୁ ପୂଜା କରୁଛି ତାହେଲେ ସେ କଣ ଜାଣିଥିବ? ତାଙ୍କ ମନ ଭିତରେ ସନ୍ଦେହ ହେଇଗଲା ଆଉ ମନରେ ଲାଗିଲାନି ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ। ମା ବାପା ମାନେ, ଏଇ ରାମଚରିତ ମାନସରେ ପାଞ୍ଚଟି ନାରୀ, ଏମିତି ପାଞ୍ଚଟି ନାରୀଙ୍କର ନାମ ଆସେ। ସେମାନେ ପ୍ରଭୁଙ୍କୁ କେମିତି କଣ କରିକି ପାଇଥିଲେ ଦେଖନ୍ତୁ। ଏକ ନମ୍ବର ନାରୀ ହଉଛନ୍ତି ସତୀ। ରାମାୟଣ ପ୍ରଥମ ନାରୀ କିଏ ନା ସତୀ। ଭଗବାନ କି। ଦେଖନ୍ତୁ, ଯୋଉଠି ଭଗବାନଙ୍କର କଥା ହୁଏ ସେଇଠି ଭଗବାନ ଅତିଥି ମାନଙ୍କୁ ଭଗବାନଙ୍କର ସ୍ୱରୂପ କରିକି ପଠାନ୍ତି, ହଁ କି ନାଇଁ? ଅତିଥି ସେବା ହଉଛି ନାରାୟଣ ସେବା, ଜନ ସେବା ହଉଛି ଜନାର୍ଦ୍ଦନ ସେବା, ଅତିଥି ସେବା ହଉଛନ୍ତି ଭଗବାନଙ୍କର ସେବା। ଆଉ ଯୋଉଠି ଭଗବାନଙ୍କର କଥା ଚାଲେ, ଯୋଉଠି ସତ୍ସଙ୍ଗ ଚାଲେ, ସେଇଠି ବହୁତ ସୁନ୍ଦର ସୁନ୍ଦର ସେଇଭଳିଆ ସାଧୁ ସନ୍ଥ ମାନଙ୍କ ଭଳିଆ ମହାପୁରୁଷ ମାନଙ୍କୁ ପଠାନ୍ତି। ଆଜି ଆମ ଗହଳାରେ ଏଇ ମୂଲ୍ୟବାନ ସମୟ ଦେଇକି ଆମ ଗହଳାକୁ ଆସିଛନ୍ତି ଅତିଥିମାନେ, ଆଉ ସେଇ ଅତିଥିମାନଙ୍କୁ ଆମେ ସ୍ୱାଗତ କରିବା। ଏ ପାଖକୁ ଆସିବା ପାଇଁ ମୁଁ ଆଜ୍ଞାମାନଙ୍କୁ ଏ ବ୍ୟାସପୀଠରୁ ହାତ ଯୋଡ଼ିକି ଅନୁରୋଧ କରୁଛି। ବୋଲେ ଭକ୍ତବତ୍ସଲ ଭଗବାନ କି। ଆମର ଆଜ୍ଞା ହେଉଛନ୍ତି ଆପଣମାନେ ସମସ୍ତଙ୍କର ପରିଚୟ। ଏ ଆମ ପାଖର ଯୋଉ ସବଡେଗା, ଏଇ ସବଡେଗାର ଆମର ଯୋଉ ସରସ୍ୱତୀ ବିଦ୍ୟା ମନ୍ଦିର ଅଛି, ସେ ବିଦ୍ୟା ମନ୍ଦିରର ସେ ପ୍ରଧାନ ଗୁରୁଜୀ ଅଟନ୍ତି। ଆଉ ସେ ଗୁରୁଜୀଙ୍କର ନାମ ହେଲା ଗଣେଶ ଚନ୍ଦ୍ର ଖୁଣ୍ଟିଆ। ହଁ, ସେ ପ୍ରଧାନ ଗୁରୁଜୀ ଅଛନ୍ତି, ତାଙ୍କୁ ମୁଁ ଏଇ ଆମର ପାଖକୁ ଆସିକି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଆଉ ଦ୍ୱିତୀୟ ଆମର ଅତିଥି ଅଛନ୍ତି ଗଣେଶ ପ୍ରଧାନ, ସେ ସବଡେଗା ଯୋଉ ପଞ୍ଚାୟତର ସେ ସରପଞ୍ଚ ଅଛନ୍ତି। ଆଜ୍ଞାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆଗକୁ ଆସିକି ଆସନ ଗ୍ରହଣ କରିବେ। ତୃତୀୟ ଅତିଥି ହେଉଛନ୍ତି କୀର୍ତ୍ତି ଚନ୍ଦ୍ର ବାଗ, ସେ ମଧ୍ୟ ଗୁରୁଜୀ ଅଟନ୍ତି, ଆଉ ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଆସିକି ଆସନ ଗ୍ରହଣ କରିବେ। ଆଉ 4 ନମ୍ବର ଅତିଥି ହେଉଛନ୍ତି ତପୋଧାନ ବିଶି, ସିଏ ମଧ୍ୟ ସବଡେଗାର କର୍ମକର୍ତ୍ତା ଅଟନ୍ତି, ସେ ଆସିକି ଆମକୁ ଏଇ ମଞ୍ଚକୁ କରିବେ। ସମସ୍ତେ କରତାଳି ମାରିବା। ବୋଲେ ଭକ୍ତବତ୍ସଲ ଭଗବାନ କି। ହରି ବୋଲ, ହୁଳହୁଳି ଦେଇକି।
ଆପଣମାନଙ୍କୁ ତାଙ୍କର ମୁଖାରବିନ୍ଦରୁ କିଛି ସାଧୁବାଦ ଶୁଣାଇବା ପାଇଁ କହିବି, ଅନୁରୋଧ କରୁଛି ଆଜ୍ଞା, ଯୋଉ ଗଣେଶ ଚନ୍ଦ୍ର ଖୁଣ୍ଟିଆ ଆଜ୍ଞାଙ୍କୁ, ମାନନୀୟ ଗଣେଶ ଚନ୍ଦ୍ର।
ପରମ ଆରାଧ୍ୟା ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଦେବୀ, ପବନସୁତ ହନୁମାନ, ସମସ୍ତଙ୍କ ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ। ପରମ ସୌଭାଗ୍ୟ, ସପ୍ତ ଦିବସୀୟ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏହି ତୃତୀୟ ଦିବସରେ ମଞ୍ଚାସୀନ ପୂଜ୍ୟା ବୀଣା ଦେବୀଜୀ, ତାଙ୍କର ସହଯୋଗୀ ବୃନ୍ଦ, ଏ କଇଁସରା ଗ୍ରାମର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସହଯୋଗ କରୁଥିବା ପରିଚାଳନା କମିଟିର ପୂଜ୍ୟ ସଭାପତି, ସମ୍ପାଦକ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁ ଭଗିନୀ ତଥା ଏଇ ହରିକଥାକୁ ଶ୍ରବଣ କରିବା ପାଇଁ ଆସିଥିବା ଏଠାକୁ ଆସିଥିବା ଜ୍ଞାନୀ ଗୁଣୀ ଶୁଭେଚ୍ଛୁ ତଥା ଭଗବାନଙ୍କର ପ୍ରିୟ ଭକ୍ତଗଣ, ସମସ୍ତଙ୍କୁ ଆଜି ଏହି ଶୁଭ ଅବସରରେ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମୁଁ ବିଶେଷ ଭାବରେ ବକ୍ତା ନୁହେଁ କି ଜଣେ କବି ନୁହେଁ, କିନ୍ତୁ ମନ ଭିତରେ ଯେହେତୁ ଅତିଥି ଭାବରେ ଆଗ୍ରହ କରିକିରି କମିଟିର ଦୁଇ ଜଣ ପହଞ୍ଚିଥିଲେ, ଆଉ ତାଙ୍କ କଥାକୁ ରଖିକି ମୁଁ ଆଜି ଏଇ ଜାଗାରେ ଉପସ୍ଥିତ ଅଛି। ସେଇ ଦୃଷ୍ଟିରୁ କିଛି କଥା ସାମାନ୍ୟ ରଖିବା ପାଇଁ ଚାହେଁ, କାରଣ ଯେତେ ବି ପୂଜା ବୀଣା ଦେବୀ ଯେ କଥା ରଖୁଥିଲେ, ବହୁତ ସୁନ୍ଦର ଭାବରେ କିଛି ଗୀତ ଗାନ କରିବା, କିଛି ଗପ ମାଧ୍ୟମରେ କଥା ବିଷୟବସ୍ତୁକୁ ଆଗେଇ ନେବା, ଆଉ ସ୍ତମ୍ଭୀଭୂତ ହେଇକରି ତାଙ୍କର କଥାକୁ ଆମେ ଶ୍ରବଣ କରିବା। ଏ ବାସ୍ତବିକ ମୁଁ ବସିଥିଲା ସମୟରେ ପଛଆଡ଼େ ମୋ ମନ ଭିତରେ ବି କୋହ ଜାତ ହଉଥିଲା ଯେ ଏଭଳିଆ ଏକ ପରିବେଶ ଭିତରେ ଆମେ ଏ ଅଞ୍ଚଳର ଯୋଉ ବାସୀମାନେ ଅଛୁ, ଆସିବାର ସାର୍ଥକତା ଆମେ ସେତିକିବେଳେ ଅନୁଭବ କରିପାରିବା ଯେତେବେଳେ ଆମକୁ ନିଜେ ଭଗବାନଙ୍କ ନିକଟରେ ସମର୍ପିତ କରିଦେବା। ମୁଁ ଛୋଟିଆ ପ୍ରସଙ୍ଗରେ ଗୋଟିଏ ସ୍ୱଳ୍ପ ସମୟ ଭିତରେ କାହାଣୀଟିଏ କହୁଛି, କାରଣ ମାନେ ତାଙ୍କ ମୁଖାରବିନ୍ଦରୁ ଆମେ ଅନେକ କଥା ଶିଖିବା, ଆଉ ତାଙ୍କର ଯୋଉ ଗଙ୍ଗା ରୂପକ ଜ୍ଞାନ ଯୋଉ ଅଛି ଭଗବାନଙ୍କର ବିଷୟରେ ଅନେକ ତଥ୍ୟ ଆମେ ତାଙ୍କଠାରୁ ଜାଣିପାରିବା। ତେଣୁକରି ମୁଁ ବିଶେଷ ସମୟ ନେବା ପାଇଁ ଚାହୁଁନି। ଆମେମାନେ ଶୁଣିଥିବା ଦୁଇ ଜଣ ଋଷିଙ୍କର ନାଁ, ବିଶ୍ୱାମିତ୍ର, ଯିଏ ମର୍ତ୍ତ୍ୟ ଏବଂ ସ୍ୱର୍ଗରେ ମଝିରେ ଗୋଟେ ସ୍ୱର୍ଗ ଏକ ସୃଷ୍ଟି କରିପାରିଥିଲେ, ସେଭଳିଆ ଜଣେ ବିଚକ୍ଷଣ ଜ୍ଞାନୀ ସମ୍ପନ୍ନ ଜଣେ ଋଷି ଥିଲେ, ଯିଏ ତପସ୍ୟା ବଳରେ ନିଜ ସାଧନା ବଳରେ ଅନେକ ଗୁଣର ଅଧିକାରୀ ହେଇପାରିଥିଲେ। ତାଙ୍କ ବିଷୟରେ ଆମେ ଯେତେବେଳେ ମହାଭାରତ ସିରିଏଲ ଇତ୍ୟାଦି ଚାଲୁଥିଲା ସେ ସମୟରେ ଦେଖିଥିବା, ଜାଣିଥିବା ବି, କି ନାଁ ବି ଶୁଣିଥିବା। ଅନ୍ୟ ପକ୍ଷରେ ବଶିଷ୍ଠ ଋଷି, ମାନେ ଋଷିମାନଙ୍କର ନାଁ ଶୁଣିଲେ ସତେ ଯେମିତି ଆମ ମନ ଭିତରେ ଏମିତି ଭାବନା ସୃଷ୍ଟି ହୁଏ, ଯଦି ଠିକ ଭାବରେ ସମ୍ମାନ ଯଦି ଦିଆଯାଏ ନାହିଁ ତାହେଲେ ସେମାନଙ୍କର ଯୋଉ ପ୍ରକୋପ ଥାଏ ବାସ୍ତବରେ ଜଣକୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବା ପାଇଁ ବି ପଡ଼େ। ତେଣୁ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହେବା ଛଳରେ ଥରେ ଏମିତି ସିଚୁଏସନ ଆସିଥିଲା ଯେ ବିଶ୍ୱାମିତ୍ର କହୁଥିଲେ ତପକୁ ବଡ଼, ତପସ୍ୟାକୁ ବଡ଼। ତପସ୍ୟା କରିବା ପାଇଁ ବହୁତ ବର୍ଷ ବର୍ଷ ଧରିକି ସାଧନ କରିବା ପାଇଁ ପଡ଼ିଥାଏ, ଯାହାଫଳରେ ଭଗବାନ ସନ୍ତୁଷ୍ଟ ହେଇକରି ଆଶୀର୍ବାଦ ଦେଇଥାନ୍ତି। ଆଉ ଅନ୍ୟ ପକ୍ଷରେ ବଶିଷ୍ଠ କହୁଥିଲେ ସତ୍ସଙ୍ଗ ବଡ଼। ତାଙ୍କ ଭାଷାରେ ସେ କହିଲେ ସତ୍ସଙ୍ଗ ବଡ଼। ଦୁଇଙ୍କ ଭିତରେ ଏମିତି ମାନେ ବଚସା ସୃଷ୍ଟି ହେଲା କଥା କଥାରେ ଯେ କିଏ କାହା କଥାରେ ରାଜି ହେଲେ ନାହିଁ। ବଡ଼ ବିଡ଼ମ୍ବନାର ବିଷୟ। ତ ଯିଏ ଏ ସୃଷ୍ଟିକୁ ତିଆରି କରିଛନ୍ତି ବ୍ରହ୍ମା, ତାଙ୍କ ପାଖକୁ ଯଦି ଯିବା ତାହେଲେ ହୁଏତ ଏ ବିଷୟର ସମାଧାନ ହେଇଯିବ। ଏଇ କଥା ଯେତେବେଳେ ତାଙ୍କ ମନ ଭିତରେ ଆସେ, ବ୍ରହ୍ମାଙ୍କ ପାଖକୁ ଯାଆନ୍ତି ଏବଂ ବ୍ରହ୍ମାଙ୍କ ସାଥିରେ ଯେତେବେଳେ ଦେଖା ହୁଏ, ଏଇ କଥା ସେମାନେ ପ୍ରଶ୍ନ ପଚାରନ୍ତି ଯେ ଆମ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଦୁଇଟା କଥାକୁ ନେଇକରି, ଗୋଟେ ହେଲା ତପସ୍ୟା ଆଉ ଗୋଟେ ହେଲା ସତ୍ସଙ୍ଗ, ଏ ଭିତରେ ବଡ଼ କୋଉଟା? ବଡ଼ ବିଚିତ୍ର କଥା। ଭଗବାନ ନିଜେ କଣ କହିବେ, ସେ ବି ତାଙ୍କ କଥାକୁ ଉଡ଼େଇ ଦେବା ପାଇଁ ଯାଇକରି ସେ କହିଲେ, ମୁଁ ଏ ସୃଷ୍ଟି ରଚନା କରିବାରେ ବ୍ୟସ୍ତ ଅଛି, ମୋ ପାଖରେ ସମୟ ନାହିଁ, ତମେ ବିଷ୍ଣୁଙ୍କ ପାଖକୁ ଯାଅ।
ତେଣୁ ଉଭୟ କ'ଣ କଲେ, ସେ ଉତ୍ତର ପାଇବା ପାଇଁ ମନ ଭିତରେ ତ ଏମିତି ସନ୍ଦେହ ଥାଏ, କେମିତି ତାଙ୍କ ଭିତରେ ମୀମାଂସା ଆସିବ। ତେଣୁ ସେମାନେ କ'ଣ କଲେ, ବିଷ୍ଣୁଙ୍କ ପାଖକୁ ଏଇ କଥାକୁ ନେଇକି ଚାଲିଲେ। ବିଷ୍ଣୁ ସେଇଭଳିଆ ସେ ପାଳନକର୍ତ୍ତା ହିସାବରେ ମାନେ ବ୍ୟସ୍ତ ଥାନ୍ତି। ତେଣୁ ସେ ଚିନ୍ତା କରନ୍ତି, ଯଦି ବିଶ୍ୱାମିତ୍ରଙ୍କୁ ଯଦି ତାଙ୍କ କହୁଥିବା କଥା ତପସ୍ୟାକୁ ବଡ଼ ବୋଲିକରି ମୁଁ ଯଦି କହିଦିଏ, ତାହେଲେ ଘୋର ଅନ୍ୟାୟ ହେଇଯିବ। ଅନ୍ୟ ପକ୍ଷରେ ବଶିଷ୍ଠ କହୁଥିବାକୁ କଥାକୁ ଯଦି ମୁଁ ତାଙ୍କୁ ବଡ଼ ବୋଲିକରି ଯଦି କହିଦିଏ, ତାହେଲେ ଇଏ ଅସମ୍ମାନ ତାଙ୍କ ପ୍ରତି ହେଇଯିବ। ତେଣୁ ସେ ଶେଷ ଥର କହିଥିଲେ, ତୁମେ ଶିବଙ୍କ ପାଖକୁ ଯା, ଏହାର ମୀମାଂସା ପାଇଯିବ। ପୁନର୍ବାର ଶିବଙ୍କ ପାଖକୁ ଦୁଇ ଜଣ ଏ କଥାକୁ ନେଇକରି ଗଲେ। ସେଇ ସମୟରେ ଶିବଙ୍କ ପାଖରେ ଯୋଉ ଏଇ ବିଷୟବସ୍ତୁ ରଖିଲେ, ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଛି, ଆଉ ବିଶ୍ୱାମିତ୍ର କହୁଛନ୍ତି ତପସ୍ୟାକୁ ବଡ଼, ଆଉ ମୁଁ ନିଜେ ବଶିଷ୍ଠ କହୁଛି ସତ୍ସଙ୍ଗ ବଡ଼। ତେଣୁ ଶିବ ସଂହାରକର୍ତ୍ତା ହିସାବରେ ସେ କହିଲେ ମୋ ପାଖରେ, ସେ ବି ଚିନ୍ତା କଲେ କ'ଣ କରିବେ କ'ଣ ନାହିଁ। ଶେଷରେ ଗୋଟେ କଥା କହିଲେ, ତୁମେ ଶେଷନାଗଙ୍କ ପାଖକୁ ଯଦି ଯିବ ତାହେଲେ ସେ ତୁମର ଉତ୍ତର ନିଶ୍ଚିତ ଭାବରେ ଦେବେ, ତୁମକୁ ଆଉ ଯିବା ପାଇଁ କୌଣସି ଜାଗାକୁ ପଡ଼ିବନି। ଉଭୟ ଦୁଇ ଜଣ ମିଶିକରି ବିଶ୍ୱାମିତ୍ର ଏବଂ ବଶିଷ୍ଠ ଶେଷନାଗଙ୍କ ପାଖକୁ ପହଞ୍ଚିଗଲେ। ଯେତେବେଳେ ଶେଷନାଗ ଉଭୟଙ୍କୁ ଦେଖିଲେ, ବିଶ୍ୱାମିତ୍ର ଏବଂ ବଶିଷ୍ଠଙ୍କୁ, ସେଇ ସମୟରେ ସେ କହିଥିଲେ ଯେ ବହୁତ ଦିନ ପରେ ତୁମମାନଙ୍କର ଦେଖା ହେଇଛି, ଆଉ କୋଉ କାରଣ ପାଇଁ ମୋ ପାଖକୁ ତୁମେ ଆସିଛ, ମୁଁ କ'ଣ ତୁମର ସେବା କରିପାରେ? ଏଇଭଳିଆ କଥା ଯେତେବେଳେ ପଚାରିଛନ୍ତି, ସେଇ ସମୟରେ ବଶିଷ୍ଠ କହିଛନ୍ତି ଯେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଛି, ବଚସା ସୃଷ୍ଟି ହେଇଛି, ଆଉ ବିଶ୍ୱାମିତ୍ର କହୁଛନ୍ତି ତପ ବଡ଼, ତପସ୍ୟା ବଡ଼, ଆଉ ମୁଁ କହୁଛି ସତ୍ସଙ୍ଗ ବଡ଼। ତ ଶେଷନାଗ କହିଲେ, ମୁଁ ତ ପୃଥିବୀଟା ମୁଣ୍ଡେଇ କରି ଧରି ରଖିଛି ବହୁତ ସମୟ ଧରିକରି, ତମ ଦୁଇ ଜଣଙ୍କ ଭିତରେ ମୋ ଏଇ ଯନ୍ତ୍ରଣାକୁ ଲାଘବ କରିବା ପାଇଁ କିଏ ଧରିପାରିବ ପୃଥିବୀକୁ? ତ ସେଇ ସମୟରେ ବିଶ୍ୱାମିତ୍ର କହିଥିଲେ, ବହୁତ ବର୍ଷ ଧରି ତପସ୍ୟା ସାଧନ କରିଥିବା କାରଣ ସେ ନିଜେ ଚିନ୍ତା କଲେ, ଏ ପୃଥିବୀକୁ ଧାରଣ କରିବାର ଶକ୍ତି ମୋ ପାଖରେ ଅଛି, ତମେ ମତେ ଦେଇଦିଅ। ଶେଷନାଗ କଣ କଲେ, ପୃଥିବୀକୁ ବିଶ୍ୱାମିତ୍ରଙ୍କୁ ଦେଇଦେଲେ। ଧୀରେ ଧୀରେ ଅବସ୍ଥା ଏଭଳିଆ ହେଲା ଯେ ପୃଥିବୀ ରସାତଳକୁ ଗତି କରୁଥିବାର ଦୃଷ୍ଟି ଦେଖାଗଲା। ଶେଷନାଗ କହିଲେ, ବିଶ୍ୱାମିତ୍ର, ଏ କଣ ସ୍ଥିତି ସୃଷ୍ଟି ହଉଛି? ପୃଥିବୀ ତଳକୁ ତଳକୁ ଖସୁଛି, ତୁମେ କହିଲ ମୁଁ ମାନେ ମଣ୍ଡିକେ ଧରିପାରିବି। କହିଲେ ବଶିଷ୍ଠ, ତମେ ତ କିଛି ଚିନ୍ତା କର, ଏ ପୃଥିବୀର ଯୋଉ ସ୍ଥିରତା ରହିବା ଦରକାର, ଏ ତ ବହୁତ ଅସୁବିଧା ହେଇଯିବ। ତେଣୁ ବଶିଷ୍ଠ କହିଲେ, ମତେ କିଛି ସମୟ ଦରକାର, ଆଉ ଏ ସମୟ ଭିତରେ ମତେ ସତ୍ସଙ୍ଗ କରିବାର ଅଛି। ଯେତେବେଳେ ସେଇ କଥାରେ ସତ୍ସଙ୍ଗ କ୍ରିୟା ଆରମ୍ଭ ହେଲା, ବଶିଷ୍ଠ ଆରମ୍ଭ କଲେ, ପୃଥିବୀ ସ୍ଥିର ହେଇକି ରହିଗଲା। ପରବର୍ତ୍ତୀ ସମୟରେ ବିଶ୍ୱାମିତ୍ର ପୃଥିବୀକୁ ଦେଇଛନ୍ତି ଶେଷନାଗଙ୍କୁ, ସେ ଧରିଛନ୍ତି। ତଥାପି ବିଶ୍ୱାମିତ୍ର ବୁଝିପାରିନଥିଲେ ଯେ ପ୍ରକୃତରେ କୋଉଟା ବଡ଼, ଏ ତପସ୍ୟା ବଡ଼ ନା ସତ୍ସଙ୍ଗ ବଡ଼। ପୁନର୍ବାର ପ୍ରଶ୍ନ କଲେ ଶେଷନାଗଙ୍କୁ ଯେ ଆମେ ଯୋଉ ଉଦ୍ଦେଶ୍ୟ ନେଇକରି ଆପଣଙ୍କ ପାଖକୁ ଆସିଥିଲୁ, ତାର ତ ସମାଧାନ ଆମେ ପାଇପାରିଲୁ, ତାହେଲେ ଆପଣ କମ ସେ କମ ତାର ସମାଧାନ ତ କରିଦେବା ଦରକାର ନା। ତ ଶେଷନାଗ କହିଥିଲେ ସେଇଠାରେ, ତୁମେମାନେ ତ ତୁମ ଉତ୍ତର ପାଇଯାଇଛ, ଯଦି ବି ପାଇନ, ମତେ ପୁନର୍ବାର ଯଦି କହିବା ପାଇଁ ପଡୁଛି ତାହେଲେ ମୁଁ କହିଦଉଛି ଶୁଣ। ତୁମେ ଯୋଉ ତପସ୍ୟା ହଜାର ହଜାର ବର୍ଷ ଧରିକି ତପସ୍ୟା କରିଥିଲ ଆଉ ନିଜକୁ ଗର୍ବ ଅନୁଭବ କରୁଥିଲ, ଆଉ ପୃଥିବୀକୁ ମୋ ଠାରୁ ଧାରଣ କଲା ପରେ ସେ ପୃଥିବୀର ସ୍ଥିତି ଯଦି ତଳକୁ ତଳକୁ ଖସିଗଲା, ଆଉ ଯିଏ ଅନ୍ୟ ପକ୍ଷରେ ଅନ୍ୟ ଋଷି ବଶିଷ୍ଠ ଋଷି ଯଦି ସତ୍ସଙ୍ଗ କିଛି ସମୟ କଲା ପରେ ପୃଥିବୀର ଯଦି ସ୍ଥିରତ୍ୱ ରହିଗଲା, ତାହେଲେ ବଡ଼ କୋଉଟା ତୁମେ ମାନେ ଜାଣିପାରିବା କଥା, ଅତି ସହଜରେ ବୁଝିଯିବା କଥା। ବାସ୍ତବରେ ଆମର ସୌଭାଗ୍ୟ ଯେ ଆମେ ଏଇଭଳିଆ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛେ। ତେଣୁ ମୁଁ ମୋ ତରଫରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ବୀଣା ଦିଦିଙ୍କୁ ମଧ୍ୟ ଏତିକି ଜଣେଇବି, ବିନମ୍ର ନିବେଦନ କରିବି, ତାଙ୍କର ଏଇ ସତ୍ସଙ୍ଗ କ୍ରିୟାକୁ, ଏ ଗଙ୍ଗା ରୂପକ ଜ୍ଞାନକୁ ଭଗବାନଙ୍କର ସମସ୍ତଙ୍କ ପାଖରେ ବାଣ୍ଟନ୍ତୁ ଏବଂ ସମସ୍ତଙ୍କର ମନ ଭିତରେ ଥିବା ଅହଂଭାବ, ଖରାପ ଗୁଣ ଯେମିତି ଦୂର ହେଇକି ଏ ସତ୍ସଙ୍ଗ କ୍ରିୟା ଯେତେ ଦିନ ପର୍ଯ୍ୟନ୍ତ ଏଠାରେ ଚାଲିବ, ଅନ୍ତତଃ ଆମେ ସେ ସତ୍ସଙ୍ଗ ଶ୍ରବଣ କରିକିରି ଆମେ ନିଜକୁ ଚିରତାର୍ଥ କରିବା, ଏଇ ଆଶା କାମନା ରଖିକି ମୁଁ ବାଣୀକୁ ଏଠାରେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ।
बोले भक्तवत्सल भगवान की। ବହୁତ ସୁନ୍ଦର ଗୁରୁଜୀ ଆପଣମାନଙ୍କୁ ସତ୍ସଙ୍ଗର ମହିମା ଶୁଣେଇଲେ, ହଁ କି ନାଇଁ? ସତ୍ସଙ୍ଗ କେମିତି ମହାନ ଅଟେ, ସତ୍ସଙ୍ଗ ଲାଭ କଲେ କ'ଣ ହୁଏ, ସଂକ୍ଷିପ୍ତ ଭାବରେ ସାରାଂଶ କିଛି ଶୁଣେଇଲେ ଆପଣମାନଙ୍କୁ, ବହୁତ ସୁନ୍ଦର। ବୋଲେ ଭକ୍ତବତ୍ସଲ ଭଗବାନ କି। ଏବେ ମୁଁ ମାନନୀୟ ଗଣେଶ ପ୍ରଧାନଙ୍କୁ ଅନୁରୋଧ କରିବି, ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ବିଶ୍ୱନିୟନ୍ତା ପ୍ରଭୁପାଦଙ୍କର ମୋର କୋଟି କୋଟି ନମନ ତଥା ବୀଣା ଦେବୀଙ୍କୁ ମଧ୍ୟ ନମସ୍କାର। ଆଉ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀଙ୍କୁ କହିବି ଯେ ହନୁମାନ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ପରିପ୍ରେକ୍ଷୀରେ ମୋତେ ଡାକିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ତଥା ମୋର ସୌଭାଗ୍ୟ ଯେ ଏହି ସତ୍ସଙ୍ଗ ସମୟରେ ମୁଁ ବି ଉପସ୍ଥିତ ଅଛି ଆଉ ଭଗବାନଙ୍କୁ କୃପା ଲାଭ କରୁଛି। ଏହି ସତ୍ସଙ୍ଗ ପରିପ୍ରେକ୍ଷୀରେ ମୁଁ କହିବି ରାମ। ରାମର ଅର୍ଥ ଆପଣମାନେ ଜାଣିଛନ୍ତି? ରାମ ଯେ ବିଶ୍ୱନିୟନ୍ତା, ଯେ ବ୍ରହ୍ମାଣ୍ଡର କଣ କଣରେ ବିଦ୍ୟମାନ, ସେ ହେଉଛନ୍ତି ରାମ। ଆଉ ସେ ରାମକୁ ପାଇବା ହେଲେ ଆମକୁ ରାମ ରାମ ଜପ କରିବାକୁ ହୁଏ। ମୋର କହିବାର ତାତ୍ପର୍ଯ୍ୟ ଏଇ ଯେ ରାମ ରାମ ମାନେ ମରା ମରା। ଆପଣ ଯେତେବେଳେ ରାମ ରାମ ଜପ କରିବେ, ଆପଣଙ୍କର ବାହ୍ୟ ଶବ୍ଦରେ ଆପଣଙ୍କୁ ଜଣାଯିବ ଯେ ମରା ମରା ଉଚ୍ଚାରଣ ହେଉଛି। ତାର ତାତ୍ପର୍ଯ୍ୟ ଏଇଟା ଯେ ଏ ସଂସାର ଯୋଉଟା ଅଛି, ଏଟା କ୍ଷଣିକ ମାତ୍ର। ଏ ସଂସାର ମୁକ୍ତ ହେବାକୁ ହେଲେ ତଥା ସେ ପ୍ରଭୁ ପାଦରେ ବିଲୀନ ହେଲେ ଆପଣଙ୍କୁ ସେମିତି ଅନ୍ତର୍ମନରୁ, ଚେତନାରୁ, ଆତ୍ମାରୁ ରାମ ରାମ ଜପ କରିବାକୁ ପଡ଼ିବ। ଅର୍ଥାତ୍ ଏ ସଂସାର ଯାହା ବିଷୟବସ୍ତୁ ଅଛି, ଯାହା ବିକାର ଅଛି, ସେ ସବୁକୁ ଆପଣମାନେ ତ୍ୟାଗ କରିପାରିବେ ହେଲେ ଜାଣିକିରି ଆପଣଙ୍କର ହୃଦୟ ଆତ୍ମାରେ ସେ ରାମ ଜନ୍ମ ନେବେ। ଆଉ ଏ ପରିପ୍ରେକ୍ଷୀରେ ଆଉ କ'ଣ କହିବେ? ଭଗବାନ ପ୍ରତି ଯେଉଁ ଆମେ ସମର୍ପିତ ହେଇକି ରହିବା, ତେବେ ଆମେ ଭଗବାନଙ୍କୁ ପାଇପାରିବା। ଆଉ ଜ୍ଞାନ ହେଉଛି ତାର ଏକ ମାଧ୍ୟମ। ସେ ଜ୍ଞାନ ଗଙ୍ଗାରେ ଯେତେବେଳେ ଆପଣ ବୁଡ଼ ପକାଇବେ, ଆପଣଙ୍କର ଆତ୍ମା ଚେତନ ସବୁ ଶୁଦ୍ଧି ହେଇଯିବ। ଆଉ ଧନ୍ୟବାଦ ଦେବି ଆମର କଇଁସରା ଗ୍ରାମବାସୀଙ୍କୁ ଯେ ଆପଣମାନେ, ଆପଣ ବିଜ୍ଞ ବ୍ୟକ୍ତିମାନେ ଯେହେତୁ ଅଛନ୍ତି, ଯେ କି ଏମିତି ଟିକେ ଚିନ୍ତା କରିକରି ଆପଣଙ୍କର ଏଇ ଅଞ୍ଚଳରେ ଯେଉଁ ସତ୍ସଙ୍ଗ ଆପଣମାନେ ଆୟୋଜନ କରୁଛନ୍ତି ତଥା ବାତାବରଣକୁ ତଥା ଆମର ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଏତିକି ମୋର ବକ୍ତବ୍ୟ ବିରାମ ଦେଉଛି। ଧନ୍ୟବାଦ।
बोले भक्त वत्सल भगवान की। बोले भक्त वत्सल भगवान की। ଆଜି ଆମ ଗହଣରେ ତାଙ୍କର ମୂଲ୍ୟବାନ ସମୟକୁ ବାହାର କରିକି ଆସିଛନ୍ତି। ଏଇଟା ମଧ୍ୟ ଠାକୁରଙ୍କର ଇଚ୍ଛା, ହଁ କି ନାହିଁ? ଠାକୁରଙ୍କର ଇଚ୍ଛା ନହେଲେ ବି ଏଇ ପାବନ ସ୍ଥଳୀରେ କେହି ହେଲେ ବି ବସି ପାରନ୍ତି ନାହିଁ, ଆସିପାରନ୍ତିନି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗ ବିନା ବିବେକ ଉଦୟ ହୁଏନି। ଆଉ ସେଇ ବିବେକ ଉଦୟ करने वाला ସତ୍ସଙ୍ଗ ଭଗବାନଙ୍କର କୃପା ନହେଲେ ତାକୁ କେବେ ହେଲେ ବି ପ୍ରାପ୍ତ ହୁଏନି। ଆମେ ଶୁଣୁଛୁ କି ନାହିଁ? ଶୁଣି ଆସିଛେ। ତ ଆସନ୍ତୁ, ସେ ଅତିଥିମାନଙ୍କୁ, ସେ ଗୁରୁଜୀମାନଙ୍କୁ ଗୋଟିଏ ଗୀତ ଉପହାର ଦେଇକି ତାଙ୍କୁ ଆମେ ସମ୍ମାନ ଦେବା। बोले भक्त वत्सल भगवान की, बोले सदगुरुदेव भगवान की। हे गुरुदेव, आपके चरणों में सारे तीर्थ धाम।
କହିବାର ଉଦ୍ଦେଶ୍ୟ ଏଇଆ, ଯୋଉ ସ୍କୁଲରେ ପାଠ ପଢଉଛନ୍ତି ତାକୁ କୁହାଯାଏ ଶିକ୍ଷକ, ହଁ କି ନାଇଁ? ହଁ, କାହିଁକି ଶିକ୍ଷକ କୁହାଯାଏ ନା ସେମାନେ ରଟି ରଟିକି ଶିକ୍ଷା ଗ୍ରହଣ କରିଛନ୍ତି, ତାକୁ ଆଚରଣରେ ଆଣିନାହାନ୍ତି। କିନ୍ତୁ ଏଇ ଶିଶୁ ମନ୍ଦିରର ଗୁରୁଜୀ ମାନଙ୍କୁ ଗୁରୁଜୀ କାହିଁକି କୁହାଗଲା? ଆଚାର୍ଯ୍ୟ କାହିଁକି କୁହାଯାଏ? ଗୁରୁଜୀ କାହିଁକି କୁହାଯାଏ? ଏଇଥିପାଇଁ କୁହାଯାଏ ଯେ ସେମାନେ ଆଚରଣରେ ଆଣନ୍ତି। ପ୍ରଥମେ ଯୋଉ ପାଠକୁ ପଢାନ୍ତି, ପ୍ରାକ୍ଟିକାଲ ସେମାନେ ସେଇ ସାଧନାରେ ରତ ରୁହନ୍ତି ଆଉ ଯାଇକି ସ୍କୁଲରେ ତାକୁ ପରିପ୍ରକାଶ କରନ୍ତି ସେଇ ଶିଶୁମାନଙ୍କ ସାମ୍ନାରେ। ଆଉ ଯାହାର ଆଚରଣ ଭଲ ନୁହଁ, ତାକୁ ଭଗବାନଙ୍କର ମଧ୍ୟ ପ୍ରିୟ ନୁହନ୍ତି ସେମାନେ। ସେଥିପାଇଁ ତ କହିଛନ୍ତି, ଭଗବାନ ହଉଛନ୍ତି ଆଚରଣର ପ୍ରିୟ, ଆବରଣର ନୁହଁ। ସେଥିପାଇଁ ତାଙ୍କୁ କୁହାଗଲା ଗୁରୁଜୀ। सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में, चरणों में। सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में। ସମସ୍ତେ ତାଳି ମାରିବା। हृदय से ସଦ୍ଗୁରୁଦେବ ଭଗବାନ କି। ଏବେ ତାଙ୍କୁ ଆମେ ଗାମୁଛା ଦେଇକି ତାଙ୍କୁ ସମ୍ମାନିତ କରିବା। ମାନନୀୟ ଗଣେଶ ଚନ୍ଦ୍ର ଖୁଣ୍ଟିଆ ଆଜ୍ଞାଙ୍କୁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ଆମର ମୁଖ୍ୟ ଅତିଥିମାନଙ୍କୁ ଆମେ ସମ୍ମାନିତ କରିବା। ଅନୁରୋଧ କରିବି ଆମର ପ୍ରଧାନ ଗୁରୁଜୀ ଗଣେଶ ଚନ୍ଦ୍ର ଖୁଣ୍ଟିଆଙ୍କୁ, ସେ ବୀଣା ନିକଟରୁ ସମ୍ମାନିତ କରିବା ପାଇଁ। ପ୍ରଧାନ ଗୁରୁଜୀଙ୍କୁ ସମ୍ମାନିତ। ବର୍ତ୍ତମାନ ଆମ ସବଡ଼ିଆ ସରପଞ୍ଚ ଗଣେଶ ପ୍ରଧାନଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଆମ ଶିଶୁ ମନ୍ଦିର ଗୁରୁଜୀ କୀର୍ତ୍ତି ଚନ୍ଦ୍ର ବାଗ ଅନୁରୋଧ କରିବି। ବର୍ତ୍ତମାନ ଆମ ସଡ଼ିଆର ତପୋଧର ବିଶିକୁ ଅନୁରୋଧ କରିବି ସମ୍ମାନିତ କରିବେ।
ବୋଲେ ଭକ୍ତବତ୍ସଲ ଭଗବାନ କି। ବହୁତ ସୁନ୍ଦର ଭାବରେ ଆମେ କଥା ଶ୍ରବଣ କରୁଥିଲେ।
ଆଜିର ଆମର ଏଇ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ରୂପେ ପ୍ରଧାନ ଗୁରୁଜୀ, ଆମର ସରପଞ୍ଚ ଆସିକି ଆମର ଏଇ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଅନେକ ଉପଦେଶ ଦେଇ ଦେଲେ। ସେଥିପାଇଁ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆସିକି ଆମର ଏଇ ମଞ୍ଚରେ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିଥିବାରୁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଶ୍ରୀରାମ।
ତ ଶଙ୍କର ଭଗବାନଙ୍କର କଥା ଆମେ ଶ୍ରବଣ କରୁଥିଲେ। ଯେତେବେଳେ ସେଇ ଶଙ୍କର ଭଗବାନ ମା ସତୀଙ୍କୁ ଧରିକି ଅଗସ୍ତ୍ୟ ମୁନିଙ୍କର ଦରବାରକୁ ଯାଇଥିଲେ କଥା ଶ୍ରବଣ କରିବା ପାଇଁ, ତାଙ୍କର ବନ୍ଦାପନା, ଆରତି, ପୂଜା କରିବା ଏସବୁ ଦେଖିକି ସନ୍ଦେହ ହେଲା। କାହାର? ମା ସତୀଙ୍କର। ରାମାୟଣରେ ଏଭଳିଆ ପାଞ୍ଚଟି ନାରୀଙ୍କର କଥା ଆସେ ମା ବାପା ମାନେ, ଯେ ପାଞ୍ଚଟି ନାରୀ ଭଗବାନଙ୍କୁ କଣ କଣ କରିକି ପାଇଥିଲେ। ପ୍ରଥମ ନାରୀ, ରାମାୟଣରେ ପ୍ରଥମ ନାରୀ ହଉଛନ୍ତି ମା ସତୀ। ସତୀ ପ୍ରଭୁଙ୍କୁ ପରୀକ୍ଷା କରିକି ପାଇଥିଲେ। ମା ସତୀ ଭଗବାନଙ୍କୁ ପରୀକ୍ଷା କରିକି ପାଇଥିଲେ। ଏବଂ ମା ସୀତା, ଦୁଇ ନମ୍ବର ନାରୀ ହଉଛନ୍ତି ମା ସୀତା, ସେ ପ୍ରଭୁଙ୍କୁ ଇଚ୍ଛା କରିକି ପାଇଥିଲେ। ତିନି ନମ୍ବର ନାରୀ ହଉଛନ୍ତି କିଏ ନା ସୂର୍ପନଖା। ସୂର୍ପନଖା ସେ ସମୀକ୍ଷା କରିକି ପାଇଥିଲେ ଭଗବାନଙ୍କୁ। ଚାରି ନମ୍ବର ନାରୀ ହଉଛନ୍ତି ମା ଶବରୀ, ଆଉ ସେ ଶବରୀ ମା ପ୍ରତୀକ୍ଷା କରିକି ପାଇଥିଲେ। ଆଉ ପାଞ୍ଚ ନମ୍ବର ଯୋଉ ନାରୀ ଅଛନ୍ତି ସିଏ କିଏ ନା ସ୍ୱୟଂ ପ୍ରଭା, ସେ ଶିକ୍ଷା ଗ୍ରହଣ କରିକି ଭଗବାନଙ୍କୁ ପାଇଥିଲେ, ପ୍ରଭୁ ରାମଙ୍କୁ। ଏଭଳିଆ ଯୋଉ ପାଞ୍ଚଟି ନାରୀ ଅଛନ୍ତି ନା, ରାମାୟଣର କଥା ଆସେ, ଏଇ ପାଞ୍ଚଟି ନାରୀ ମାନଙ୍କ ଭିତରେ ପ୍ରଥମ ନାରୀ ମା ଯୋଉ ସତୀ ଅଛନ୍ତି, ଏଇ ସତୀ ଚରିତ୍ର ଯୋଉ ଆଜି ଶୁଣୁଛେ, ସେଇ ମା ସତୀଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା। ଆଉ ସନ୍ଦେହ ସୃଷ୍ଟି ହୋଇଥିବା କାରଣରୁ ତାକୁ ଭଗବାନଙ୍କର କଥା ଭଲ ଲାଗିଲା ନାହିଁ। ସେଇଠି 9 ଦିନ ଧରିକି ଭଗବାନଙ୍କର କଥା ଶ୍ରବଣ କରିସାରିଲା ପରେ କୈଳାସକୁ ପୁଣି ଫେରି ଆସୁଥିବା ଅବସ୍ଥାରେ ସେଇ ସମୟରେ ଯୁଗ ଚାଲିଥିଲା ତ୍ରେତୟା ଯୁଗ। ଆଉ ସେଇ ତ୍ରେତୟା ଯୁଗରେ ପ୍ରଭୁ ଦଣ୍ଡକାରଣ୍ୟରେ ସେ ମା ସୀତାଙ୍କୁ ବିରହର ସହିତ ଖୋଜୁଥିଲେ, ସେଇ ଲୀଳା କରୁଥିଲେ। ସେଇ ଆକାଶ ମାର୍ଗରେ ଗଲାବେଳେ ଯେତେବେଳେ ବିରହର ସହିତ ହେ ସୀତେ, ହେ ସୀତେ, ତମେ ଚାଲିଗଲ, କୁଆଡ଼େ ଚାଲିଗଲ ହେ ସୀତେ, ଏଭଳିଆ ବିରହର ସହିତ କାନ୍ଦି କାନ୍ଦି ଖୋଜୁଥିବା ସମୟରେ ଶଙ୍କର ଭଗବାନ ଦେଖିକି ବହୁତ ପ୍ରସନ୍ନ ହେଇଗଲେ। ଆଉ କହିଲେ, କଣ କହିଲେ? ହଁ, ଜୟ ସଚ୍ଚିଦାନନ୍ଦ ହେ ଜଗ ପାବନ, ଆସ କହି ଚଲେ ମନୁଷ୍ୟ ଭାବନ। ସିଆ ରାମ, ସିଆ ରାମ, ଜୟ ଜୟ ରାମ। बोले सियावर रामचंद्र भगवान की। ସେ ପ୍ରଣାମ କଲେ, କହିଲେ ଜୟ ସଚ୍ଚିଦାନନ୍ଦ, ଜୟ ସଚ୍ଚିଦାନନ୍ଦ, ଜୟ ସଚ୍ଚିଦାନନ୍ଦ, ତିନି ଥର। ସଚ୍ଚିଦାନନ୍ଦ ଭଗବାନ କି। ଏଇଭଳିଆ ତିନି ଥର ଜୟକାର ଲଗେଇକି ପ୍ରଣାମ କଲେ, ସାଷ୍ଟାଙ୍ଗ ପ୍ରଣାମ କଲେ। ଏଇ ଦୃଶ୍ୟକୁ ଦେଖିକି ମା ସତୀ କହିଲେ, ହେ ଠାକୁରେ, ଯେ ଗୋଟିଏ ନାରୀର ବିରହରେ ସେ ଏତେ ଜୋରରେ କାନ୍ଦୁଛି, ସେ କଣ ପରବ୍ରହ୍ମ ଅଟେ? ନା, ମତେ ବିଶ୍ୱାସ ଲାଗୁନି। ତାଙ୍କ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା। ଦେଖନ୍ତୁ ଭକ୍ତ ସଜ୍ଜନ, ଭଗବାନଙ୍କୁ ସନ୍ଦେହ କରୁଛେ ଏଇ କଳି ଯୁଗର ମଣିଷମାନେ ମଧ୍ୟ। ଆଜି ଦୁଃଖ ପଡ଼ିଲା, ଠାକୁରଙ୍କ ଜଗନ୍ନାଥଙ୍କର ଦରବାରକୁ ଗଲେ। ଜଗନ୍ନାଥଙ୍କର ତାଙ୍କର ଦରବାର ଯଦି ଆମର ଦୁଃଖ ବାରଣ ହେଲାନି, ନିବାରଣ ହେଲାନି, ତାହେଲେ ରାମଙ୍କ ଦରବାରକୁ ଯାଉଛି, କିଏ ତ ମା କାଳୀଙ୍କ ଦରବାରକୁ ଯାଉଛି, କିଏ ଦୁର୍ଗାଙ୍କର ଚରଣ ପାଖକୁ ଯାଉଛି, ହଁ, କିଏ ଅନେକ ଦେବାଦେବୀଙ୍କର ପାଖକୁ ଯାଉଛି। କାହିଁକି ଏଇଭଳିଆ ଭଟକୁଛି ଯିବ? କାହିଁକି ନା ତାର ମନ ଭିତରେ ପ୍ରଗାଢ଼ ବିଶ୍ୱାସ ନାହିଁ। ଭାଗବତରେ କହିଛନ୍ତି କି ନାହିଁ? ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଭଗବାନ କି। ଏଇ କଳି ଯୁଗର ମଣିଷ କାହିଁକି ଭଗବାନଙ୍କୁ ପାଇପାରୁନି? ସେଇଟା ହଉଛି ମୁଖ୍ୟ ଜିନିଷ, ବିଶ୍ୱାସ ନାହିଁ ତା ହୃଦୟ ଭିତରେ। ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ହଁ କି ନାହିଁ? ସେଥିପାଇଁ ପ୍ରଥମେ ବିଶ୍ୱାସ ଦରକାର। ଯାହାର ଯଦି ବିଶ୍ୱାସ ଅଛି, ତାହେଲେ ସେଇ ପଥରରେ ବି ପରମାତ୍ମାଙ୍କର ଦର୍ଶନ ମିଳିଥାଏ ଭକ୍ତ ସଜ୍ଜନ। ଆଉ ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ ସାମ୍ନାରେ ବି ଯଦି ଆସିକି ଭଗବାନ ଛିଡା ହେବେ ନା, ତାହେଲେ ମଧ୍ୟ ଆପଣମାନେ ବିଶ୍ୱାସ କରିବେ ନାହିଁ। ଠିକ ସେଇଭଳି ଆଜି ମା ସତୀ କଣ କଲେ ନା, ମନ ଭିତରେ ସନ୍ଦେହ ସୃଷ୍ଟି ହେଲା ପରମାତ୍ମାଙ୍କ ପ୍ରତି। ସେ କାହିଁକି ଜଙ୍ଗଲରେ ଭଟକୁଥିଲେ, କାନ୍ଦୁଥିଲେ? ଏଇଥିପାଇଁ, ହେ କଳି ଯୁଗର ମଣିଷମାନେ, ଏଇ ନାରୀ ମାୟା ବଢି ପାଣି, ନାରୀ ମାୟାରେ ଯଦି ଆପଣମାନେ ପଡ଼ିବେ ନା, ଏଇଭଳିଆ କାନ୍ଦିବାକୁ ପଡ଼ିବ। କିନ୍ତୁ ଏଇ କଳି ଯୁଗର ମଣିଷ ଦୁଃଖକୁ ମହାସୁଖ ବୋଲିକି ମଣୁଛି କି ନାହିଁ? ହଁ, ପାଗଳ ବାବା ବହୁତ ସୁନ୍ଦର ପଦଟେ ଲେଖିଲେ। କଣ କହିଲେ? ସଂସାର ବେଭାର ରାମ କହିବି ତୋତେ, ସଂସାର ବେଭାର ରାମ କହିବି ତୋତେ, କହିବାକୁ ଗଲେ ବଡ଼ ଲଜ୍ଜା ଲାଗେ ମତେ ରଘୁପତି, ଆହେ ରଘୁପତି। ସଂସାରର ଦୁଃଖ କାହିଁକି ନା ଏଇ ସଂସାରରେ ଆମେ ଯୋଉ ସୁଖ ଖୋଜୁଛେ ନା, ଏଇଟା ହଉଛି ପାଗଳାମି କରୁଛେ। କାହିଁକି ନା ଏଇ ସଂସାର ହଉଛି ଦୁଃଖାଳୟ। ଏଇ ସଂସାର ହଉଛି ଦୁଃଖାଳୟ। ଯେମିତି ବସ୍ତ୍ରାଳୟକୁ ଗଲେ ବସ୍ତ୍ର ମିଳିଥାଏ, ଭୋଜନାଳୟକୁ ଗଲେ ଭୋଜନ ମିଳିଥାଏ ନା, ଠିକ ସେଇଭଳିଆ ଏଇଟା ଦୁଃଖାଳୟ। ଏଇ ସଂସାର ହଉଛି ଦୁଃଖାଳୟ। ଏଇ ଦୁଃଖାଳୟରେ ଆମେ ସୁଖ ଖୋଜିବା ଯଦି ପାଇବାନି, କାହିଁକି ନା ଏଇଟା ଦୁଃଖାଳୟ। ଏଇ ଦୁଃଖାଳୟ ଯଦି ଆମେ ସୁଖ ଖୋଜିବା, ତାହେଲେ ସେଇ ଠାକୁରଙ୍କ ପାଖରେ ଯଦି ମନ ଦେବା, ସତସଙ୍ଗ ଲାଭ କରିବା। ବହୁତ ସୁନ୍ଦର ଆଜ୍ଞା ଆମେ ମାର୍ଗଦର୍ଶନ କରୁଥିଲେ ଆପଣମାନଙ୍କୁ। ସେଇ କର୍ମରେ ଯଦି ଆମେ ଲାଗି ରହିବା, ତାହେଲେ କିଛି ସମୟ ପାଇଁ ଶାନ୍ତି ପାଇବା। ସେଥିପାଇଁ ଅବିର ପରମହଂସ ପଦଟା ଲେଖିଲେ। କଣ ଲେଖିଲେ? ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ସହଜ ସୁଖେ ମିଳନ୍ତି ପ୍ରଭୁ ନାରାୟଣ, ସହଜ ସୁଖେ ମିଳନ୍ତି ପ୍ରଭୁ ନାରାୟଣ। ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ। ଆଜି କଣ ହେଇଛି? ସେଇ ମା ସତ୍ସଙ୍ଗକୁ ଯାଇକି ସେ ବିଶ୍ୱାସ କଲେନି, ସେଥିପାଇଁ ତାଙ୍କର ସେଇଭଳିଆ ଆଜି ହାଲତ ହେଇଛି ମା ସତୀଙ୍କର। ଯେତେବେଳେ ଠାକୁରଙ୍କୁ ସେ ସନ୍ଦେହ କଲେ, ଏଠି ଶଙ୍କର ଭଗବାନ ତାଙ୍କୁ ବୁଝାଇଲେ, ହେ ଦେବୀ, ପ୍ରଭୁ ପରମାତ୍ମା ଅଟନ୍ତି, ସେ ନିରାକାର ଅଟନ୍ତି, ତାଙ୍କର ଆକାର କିଛି ନାହିଁ, ସେ ଅନାଦି ଅଟନ୍ତି, ସେ ଅଖଣ୍ଡ ଅଟନ୍ତି, ଅଚ୍ଛେଦ ଅଟନ୍ତି, ଅଭେଦ ଅଟନ୍ତି, ସେ ସାକାର ନୁହନ୍ତି, କିନ୍ତୁ ଏଇ ଭକ୍ତମାନଙ୍କର ଭାବରେ ପଡ଼ିକି ସେ ସାକାର ରୂପ ଧାରଣ କରନ୍ତି। ଏଇ ରାମଚରିତ ମାନସରେ ବହୁତ ସୁନ୍ଦର ଭାବରେ ଲେଖିଲେ ତୁଳସୀ ଗୋସ୍ୱାମୀ। ବିନୁ ପଦ ଚଲାଇ ଶୁଣାଇ ବେଦଗାନ, କର ବିନୁ କରମ କରାଇ ବିଧି ନାନା। बोले सियावर रामचंद्र भगवान की। କଣ କହିଲେ? ବିନୁ ପଦ ଚଲଇ ଶୁଣାଇ ବିନୁ ଗାନା। ତାର ପାଦ ନଥିଲେ ମଧ୍ୟ ଠାକୁର ଚାଲି ପାରନ୍ତି, ତାଙ୍କର ମୁହଁ ନଥିଲେ ମଧ୍ୟ ସେ କହିପାରନ୍ତି, ଆଖି ନଥିଲେ ମଧ୍ୟ ସେ ଦେଖିପାରନ୍ତି, ଏଇ ହାତ ନଥିଲେ ମଧ୍ୟ କାମ କରିପାରନ୍ତି। ଜଣେ ସନ୍ଥ ବହୁତ ସୁନ୍ଦର ଭାବରେ ଲେଖିଲେ ଗୋଟେ ପଦଟେ। କଣ ଲେଖିଲେ? ହାତ ଗୋଡ଼ ନାହିଁ ନଥିଲେ ସୁନା, ଜଗତେ କରନ୍ତି ଅନେକ ଧନ୍ଦା, ସବୁ ସ୍ଥାନେ ମନ ଶକ୍ତି ରହିଲା, ମୂଳରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି କାରଣ ଶେଷରେ ଲୟ, ଉତ୍ପତ୍ତି କାରଣ ଶେଷରେ ଲୟ, ତାଙ୍କରି ବିହାର। ବୋଲେ ଭକ୍ତବତ୍ସଳ ଭଗବାନ କି। ତ ସେଥିପାଇଁ କହିଲେ ଭଗବାନ ନିରାକାର କାହିଁକି କୁହାଗଲା ଭଗବାନଙ୍କୁ, ପରମାତ୍ମାଙ୍କୁ? ତାଙ୍କର ଆକାର ନାହିଁ, ସେଥିପାଇଁ ତାଙ୍କ ନାଁ ନିରାକାର। ଆଉ ଗୋଟେ ତାର ଅର୍ଥ କଣ ନା, ଆମେ ଯୋଉ ସମସ୍ତେ ଯୋଉ ଆକାର ଧାରଣ କରିଛେ ନା, ଏଇ ସମସ୍ତ ଆକାର ଯାଇକି ଯୋଉଠି ମିଶିଯାଏ ତାକୁ କୁହାଯାଏ ନିରାକାର। ଅଖଣ୍ଡ କାହିଁକି କୁହାଯାଏ? ସମସ୍ତ ଖଣ୍ଡ ଖଣ୍ଡ ମାନେ ଯାଇକି ଯୋଉଠି ମିଶି ଯାଆନ୍ତି ତାକୁ କୁହାଯାଏ ଅଖଣ୍ଡ। ଏଇଭଳିଆ ପରମାତ୍ମା ଅଟନ୍ତି। ହେ ଦେବୀ, ତମେ ତାକୁ ସନ୍ଦେହ କରନି, ସେ ହଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ସେ କଳିଯୁଗର ମଣିଷମାନଙ୍କ ପାଇଁ ମାର୍ଗଦର୍ଶନ ଦେବା ପାଇଁ ସେ ଅନେକ ସୁନ୍ଦର ଲୀଳା କରୁଛନ୍ତି। କିନ୍ତୁ ମାଙ୍କର ମନ ଆଉ ବୁଝିଲା ନାହିଁ। ତିନୋଟି ହଟ୍ ଅଛି, ଏଇମାନେ କେବେ ବି ବୁଝନ୍ତିନି। ଗୋଟିଏ ହଟ୍ କଣ ନା ସ୍ତ୍ରୀ ହଟ୍, ଆଉ ଗୋଟେ ହଉଛି ପୁତ୍ର ହଟ୍, ଆଉ ଗୋଟେ ରାଜ ହଟ୍। ଏଇ ତିନି ହଟ୍କୁ କେହି ପାରିବେ ନାହିଁ। ତାଙ୍କୁ ଯୋଉ ଜିନିଷଟା ଦରକାର ତାକୁ ଦେଲେ ଯାଇକି ସେମାନେ ସନ୍ତୁଷ୍ଟି ହେବେ, ନହେଲେ ନାହିଁ।
ସେଥିପାଇଁ ଭକ୍ତ ସଜ୍ଜନ, ଆଜି ମା ଯେତେବେଳେ ସତୀ ସନ୍ଦେହ କରିଥିବା କାରଣରୁ ଭଗବାନ କହିଲେ, ଯାଅ ତମେ ପରୀକ୍ଷା ନିଅ। जो तुम्हारी मन अति संदेह तो कीन्ही जाई परिचारे। बोलिए सियावर रामचंद्र भगवान की। ଯେତେବେଳେ ମା ସତୀଙ୍କୁ ଏଭଳିଆ ଶଙ୍କର ଭଗବାନ କହିଲେ, ସେ ସାଙ୍ଗେ ସାଙ୍ଗେ ପରୀକ୍ଷା ନେବା ପାଇଁ ବାହାରି ପଡ଼ିଲେ। ଆଉ ଯେତେବେଳେ ଗଲେ ମା ବାପା ମାନେ, ଶଙ୍କର ଭଗବାନ ଏପଟେ ବଟ ବୃକ୍ଷ ମୂଳରେ ବସିକି ଭଗବାନ ରାମଙ୍କର ଧ୍ୟାନରେ ସେ ମଗ୍ନ ରହିଲେ, ନାମ ଜପ କଲେ, ଚିନ୍ତନ କଲେ, ମନନ କଲେ। ସେପଟେ ମା ସତୀ ଯାଇକି ମସ୍ତ ବଡ଼ ଭୁଲଟେ କଲେ। କଣ କଲେ ନା, ମା ସୀତାଙ୍କର ସ୍ୱରୂପକୁ ସେ ଧାରଣ କଲେ। ଆଉ ମା ସୀତାଙ୍କର ସ୍ୱରୂପକୁ ଧାରଣ କରିକି ଯେତେବେଳେ ଯୋଉ ମାର୍ଗରେ ପ୍ରଭୁ ରାମ ଯାଉଥିଲେ, ହେ ସୀତେ, ତମେ କୁଆଡ଼େ ଚାଲିଗଲ ସୀତେ? ଏଇଭଳିଆ କାନ୍ଦି କାନ୍ଦି ଖୋଜୁଥିବା ବେଳେ ତାଙ୍କ ଆଗେ ଆଗେ ଯାଉଛନ୍ତି ମା ସତୀ ସେଇ ସୀତାଙ୍କର ରୂପ ଧାରଣ କରିକି। ଏଇ ଦୃଶ୍ୟକୁ ଦେଖିକି ଲକ୍ଷ୍ମଣ ଚିନ୍ତା କଲେ, ଇଏ କେବେ ମୋର ମା ସୀତା ହେଇନଥିବେ। କାହିଁକି ମୋର ମା କେବେ ସେ ମୋ ପ୍ରଭୁଙ୍କର ଆଗ ଆଗେ କେବେ ଚାଲେନି, ସବୁବେଳେ ପଛେ ପଛେ ଯାଉଥିଲେ। ସେ କେବେ ବି ମୋର ମା ହେଇପାରିବେନି। ଏଇଭଳିଆ ଲକ୍ଷ୍ମଣ ମନ ଭିତରେ ଚିନ୍ତା କରୁଥିବା ସମୟରେ ପ୍ରଭୁ କହିଲେ ଯେ ହେ ମା, ମୋର ପିତା ଶଙ୍କରଙ୍କୁ ଛାଡ଼ିକି ଆପଣ ଏକା ଏଇ ଜଙ୍ଗଲରେ, ଘୋର ଜଙ୍ଗଲରେ କାହିଁକି ବୁଲୁଛନ୍ତି ମା? ଏଇଭଳିଆ କହିକି ଶ୍ରୀରାମ ପ୍ରଭୁ ଯେତେବେଳେ ଦଣ୍ଡବତ ପ୍ରଣାମ କଲେ, ମା ଲଜ୍ଜିତ ହେଇଗଲେ, ସଂକୁଚିତ ହେଇଗଲେ ଏବଂ ଶେଷରେ ସେ ସେଇଠି ମୁଣ୍ଡିଆ ମାରିକି ପଳେଇଲେ କିଛି ନ କହିକି। ଯାଇକି ମିଛ କହିଲେ ସ୍ୱାମୀଙ୍କୁ। ସ୍ୱାମୀଙ୍କୁ ମିଛ କହିଲେ, କଣ କହିଲେ? ହେ ପ୍ରଭୁ, ମୁଁ ପ୍ରଭୁଙ୍କୁ ପରୀକ୍ଷା ନେଇନି ପ୍ରଭୁ, ମୁଁ ତ ଜାଣି ପକାଇଲି ସେ ପରବ୍ରହ୍ମ ଅଟନ୍ତି, ଆଉ ମୁଁ ତାଙ୍କୁ ପ୍ରଣାମ କରିକି ପଳେଇ ଆସିଲି। କିନ୍ତୁ ଏପଟେ ଶଙ୍କର ଭଗବାନ ଧ୍ୟାନରେ ବସିକି ସେ ଜାଣି ପକେଇଲେ ଯେ ମା କେମିତି ପରୀକ୍ଷା ନେଇଛନ୍ତି, ଆଜିଠାରୁ ସତୀଙ୍କର ସର୍ବନାଶ ହେଇଗଲା। ଏଇଭଳିଆ ଭାବିକି କହିଲେ, ମାଙ୍କ ମନ ଭିତରେ କଷ୍ଟ ଦେଲେନି, କହିଲେନି କିଛି। ଆଜିଠୁ ତମେ ମୋ ମାଙ୍କର ସ୍ୱରୂପ ଧାରଣ କରିଥିବା କାରଣରୁ ଆଜିଠାରୁ ତୁମେ ମୋର ମା ହେଇଗଲ। ଏଇଭଳିଆ ମନ ଭିତରେ ଚିନ୍ତନ କରିକି ତାଙ୍କୁ ତ୍ୟାଗ କରିଦେଲେ। ସେଠୁ ପୁଣି ଗଲେ କୈଳାସକୁ। କୈଳାସରେ ଯାଇକି କଣ କଲେ ନା, ଧ୍ୟାନରେ ବସିଗଲେ। ଏଭଳିଆ ଧ୍ୟାନରେ ବସିଗଲେ ଯେ 87,000 ମାନେ ବର୍ଷ ଭଗବାନଙ୍କର ଧ୍ୟାନରେ ବସିଗଲେ। ମା ସତୀ ତାଙ୍କୁ ସେବା କରି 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 ଯେତେବେଳେ ତାଙ୍କର ଧ୍ୟାନ ଭାଙ୍ଗିଲା, ଏଇ ସମୟରେ ଯାଇକି ତାଙ୍କର ଆଗପଟେ ବସେଇଲେ ମା ସତୀଙ୍କୁ। ଏଇ ସମୟରେ କଣ ହେଇଛି ନା, ଆକାଶ ମାର୍ଗରେ ଶଙ୍କର ଭଗବାନଙ୍କୁ ଅପମାନ କରିବା ପାଇଁ ଦକ୍ଷ ପ୍ରଜାପତି, ତାଙ୍କର ଯୋଉ ଶ୍ୱଶୁର ଥିଲେ ନା, ସେ ଯଜ୍ଞ କରୁଥିଲେ। ଯୋଉ ହରିଦ୍ୱାରରେ ଏବେ କନଖଲ ନାମକ ଯୋଉ ଅଛି ନା ଜାଗା, ସେଇଟା ହଉଛି ଦକ୍ଷ ପ୍ରଜାପତିଙ୍କର ରାଜ ଦରବାର। ସେଇଠି ଯଜ୍ଞ ହଉଥିଲା। ଅପମାନ କରିବା କାରଣରୁ ତାଙ୍କୁ ନିମନ୍ତ୍ରଣ ନ ମାନେ ଦେଇନଥିଲେ। ଆଉ ସେଇ ଆକାଶ ମାର୍ଗରେ ସମସ୍ତ ତାଙ୍କର ଭଉଣୀମାନେ, ସମସ୍ତ ଦେବତାମାନେ ଯାଉଥିଲେ ସେ ଯଜ୍ଞ କର୍ମକୁ। ଏଇ ଦୃଶ୍ୟ ଦେଖିକି ମା ସତୀ ପଚାରିଲେ, ହେ ସ୍ୱାମୀ, ଏଇ ଦେବତାମାନେ ଯାଉଛନ୍ତି କୁଆଡେ? ଶଙ୍କର ଭଗବାନ କହିଛନ୍ତି, ଆଜି ତମର ପିତା ଯଜ୍ଞ କରୁଛନ୍ତି, ଆଉ ସେ ଯଜ୍ଞ କର୍ମରେ ସମସ୍ତେ ଭାଗ ନେବା ପାଇଁ ଯାଉଛନ୍ତି, ଆମେ ଯିବାନି? ଶଙ୍କର ଭଗବାନ କହିଲେ ଯେ ଯିବା ତ ଉଚିତ। ସାଗୃହ ଯଜ୍ଞଶାଳାଶ୍ଚ ବିବାହ ସିନ୍ଧୁ ମାର୍ଜନମ ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱରಂ ଦେବତମ ଗୁରୁ। ନିଜ ଘରକୁ, ବିବାହ ସ୍ଥାନକୁ, ମନ୍ଦିରକୁ, ଗୁରୁଙ୍କର ଦରବାରକୁ, ଯଜ୍ଞ କର୍ମକୁ, ସତ୍ସଙ୍ଗକୁ ବିନା ନିମନ୍ତ୍ରଣରେ ମଧ୍ୟ ଆସିବା ଉଚିତ। କିନ୍ତୁ ଯୋଉଠି ଅପମାନର ଉଦ୍ଦେଶ୍ୟ ନେଇକି ଯଦି କରାଯାଏ, ତାହେଲେ ସେଠିକି ନ ଯିବାଟା ଭଲ। ତାଙ୍କୁ ବୁଝେଇଲେ, କିନ୍ତୁ ମା ସତୀ ବୁଝିବାର ନଥିଲା, କାହିଁକିନା ତାଙ୍କର ସର୍ବନାଶ ହେବାର ହିଁ ଥିଲା।
ସିଏ ନ ମାନିବା କାରଣରୁ ତାଙ୍କୁ ପଠେଇଲେ ତାଙ୍କ ବୀରଭଦ୍ରଙ୍କ ସହିତ ଶଙ୍କର ଭଗବାନ। ଯାଇକି ଯେତେବେଳେ ସେ ସଭା ମଧ୍ୟରେ ବସିଲେ, ଦେଖିଲେ ଯେ ଶଙ୍କର ଭଗବାନଙ୍କର ଆସନ ନଥିବା କାରଣରୁ ତାଙ୍କୁ ଅପମାନ ଲାଗିଛି। ଅପମାନ ଲାଗିଥିବା କାରଣରୁ ସେ କହିଲେ, ଯୋଉଠି ଶଙ୍କରଙ୍କର, ଯୋଉଠି ଅନନ୍ତଙ୍କର, ଯୋଉଠି ସନ୍ଥମାନଙ୍କର, ଯୋଉଠି ପରମାତ୍ମାଙ୍କର ଅପମାନ ହୁଏ, ସେଇଠି ଯଦି ଧୈର୍ଯ୍ୟ ଅଛି ତାହେଲେ ଆପଣମାନେ ସେଇ ଶତ୍ରୁଙ୍କର ଜିଭକୁ କାଟିଦିଅ। ଯଦି ଦମ ନାହିଁ ତାହେଲେ ସେଇ ସ୍ଥାନରୁ ଉଠିକି ପଳେଇ ଯିବା ଉଚିତ। ଏଭଳିଆ ସେଇଠି ମା ଗର୍ଜନ କରିକି କ୍ରୋଧର ସହିତ କହିଲେ। ଆଉ କଣ କଲେ? ଯୋଉଠି ମୋ ସ୍ୱାମୀଙ୍କର ଅପମାନ ହେଇଛି, ମୁଁ ସେଇଠି ଗୋଟେ କ୍ଷଣ ବି ରହିବିନି। ଏଇଭଳିଆ କହିକି ସେ କଣ କଲେ? ତାଙ୍କର ଯୋଉ ମୂଳା ଆଙ୍ଗୁଠି ଯୋଉ ଅଛି ନା, ସେଇ ଅଙ୍ଗୁଠିରେ ଅଗ୍ନି ପ୍ରକଟ କରିକି ସେଇଠି କଣ କଲେ? ତାଙ୍କର ଶରୀରକୁ ଝାସ ଦେଇଦେଲେ ମା ପମାୟ। ଏଇ ସମୟରେ ସେଇ ବୀରଭଦ୍ର ମାନେ ସେଇଠି ଧୁମ ମଚେଇ ଦେଲେ, ହଲଚଲ ମଚେଇକି ସମସ୍ତଙ୍କୁ କଣ କଲେ? ମାର ପିଟ କରିକି ଯଜ୍ଞ ଧ୍ୱଂସ ବିଧ୍ୱଂସ କରିଦେଲେ। ଶେଷରେ ସେଇ ଦକ୍ଷ ପ୍ରଜାପତିଙ୍କର ତାଙ୍କର ମୁଣ୍ଡକୁ ମଧ୍ୟ ଛେଦନ କରିଦେଲେ, ଯୋଉ ଦ୍ୱାରା ତାଙ୍କର ମୁଣ୍ଡ କୋଉଠି ଯାଇକି ପଡ଼ିଲା କେହି ଅତାପତା କିଛି ପାଇଲେନି। ଶେଷରେ ଶଙ୍କର ଭଗବାନଙ୍କର ଧ୍ୟାନରେ ଆସିବା କାରଣରୁ ସେ ସେଇଠି ଆସିକି ପହଞ୍ଚିଲେ। ଆସିକି ଦେଖିଲା ବେଳକୁ ତାଙ୍କର ସତୀଙ୍କର ଦେହ ତ୍ୟାଗ ହେଇଯାଇଛି। ଏଇ ସମୟରେ ସେ କଣ କଲେ? ସେ ସତୀଙ୍କର ବିରହରେ ସେଇ ଶବକୁ କାନ୍ଧରେ କାନ୍ଧେଇକି ସେ ଏକ ମୁହାଁ ହେଇକି ଯେ ତାଙ୍କର ବିରହରେ ଯେତେବେଳେ ବାହାରିଲେ, ଆଗକୁ ଚାଲିଲେ, ବିଷ୍ଣୁ ଭଗବାନ ତାଙ୍କର ସେଇ ବିରହ ରୂପକୁ ଦେଖିକି ସେ କଣ କଲେ ନା, ତାଙ୍କର ସୁଦର୍ଶନ ଚକ୍ରରେ ସେଇ ମା ସତୀଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରିକି ଏଇଭଳିଆ ପକେଇଲେ। ଯୋଉଠି ଖଣ୍ଡ ଖଣ୍ଡ ପଡ଼ିଲା, ସେଇଠି ମାଙ୍କର ଶକ୍ତିପୀଠ ହେଇକି ଏବେ ଆମେ ସମସ୍ତେ ଜାଣୁଛେ, ସାରା ବ୍ରହ୍ମାଣ୍ଡରେ ଏଇଭଳିଆ ଯୋଉ ଶକ୍ତିପୀଠ ଥିଲା, ସେଇଟା ଭଗବାନ ଏଇ ମା ସତୀଙ୍କର ମାଂସ ପିଣ୍ଡୁଳାରେ ତିଆରି। ଆଜି ଅନେକ କିଏ କାମାକ୍ଷା, କୋଉଠି ଅନେକ ନାମରେ ପୂଜିତ ହଉଛନ୍ତି, ଦୁର୍ଗା, ଅମ୍ବିକା, ଅମ୍ବାଳିକା, ଅନେକ ନାମରେ ପୂଜିତ। ତ ଏଇଭଳିଆ ସେ ଯାଇକି ତପସ୍ୟାରେ ବସିଗଲେ ଶଙ୍କର ଭଗବାନ। ତପସ୍ୟାରେ ବସିକି ପୁଣି ଯେତେବେଳେ ଆଗକୁ ବଢିଲେ, ତାଙ୍କର ତପସ୍ୟା ଭଙ୍ଗ ହେଲା ପରେ ଯାଇକି ସେଇ ନୀଳଗିରିରେ ପହଞ୍ଚିଲେ, ଯୋଉ ନୀଳଗିରି କଥା ମୁଁ ଆପଣମାନଙ୍କୁ ଶୁଣୁଥିଲି। ଦେଖିଲେ ଯେ ଅନେକ ହଜାର ହଜାର ପକ୍ଷୀମାନେ ସେଇଠି ଭଗବାନଙ୍କର କଥା ଶୁଣୁଛନ୍ତି କାକଭୂଷୁଣ୍ଡିଙ୍କ ମୁଖାରବିନ୍ଦରୁ। ଏଇ ସମୟରେ ସେଇଠି ସେ ଯିବେ ଆଉ କେମିତି ବସିବେ ଭଗବାନଙ୍କର କଥା ଶୁଣିବା ପାଇଁ? କାହିଁକି ନା ସେ ତ ମଣିଷ ରୂପ ଧାରଣ କରିଛନ୍ତି ନା। ଆଉ ଭଗବାନଙ୍କ ପାଇଁ ଏଇ ରୂପ ଆଉ ଅରୂପ କଣ? ସେ କଣ କଲେ ନା, ସେ ହଂସ ରୂପ ଧାରଣ କଲେ। ହଂସ ରୂପ ଧାରଣ କରିକି ଯାଇକି ସେଇ ପକ୍ଷୀମାନଙ୍କ ଭିଡ଼ ଭିତରେ ବସିକି ଭଗବାନଙ୍କର କଥା ଶ୍ରବଣ କଲେ। बोले भक्तवत्सल भगवान की, सियावर रामचंद्र भगवान की। ଏଇଭଳିଆ ସୁନ୍ଦର ଭାବରେ ସେଇଠି ଭଗବାନଙ୍କର ନାମ ଜପ କୀର୍ତ୍ତନରେ ମଜି ରହିଲେ। ବୋଲେ ଭକ୍ତବତ୍ସଲ ଭଗବାନ କି। ଆସନ୍ତୁ ଆମେ 2 ମିନିଟ ଭଗବାନଙ୍କର ନାମକେ ସଂକୀର୍ତ୍ତନ କରିବା। ଏ ମନ ହରି ନାମ ଏକ ସାର ରେ, ହରେ କୃଷ୍ଣ ହରେ ରାମ। ଭାବର ସହିତ। ଏ ମନ ଭଜତା ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଭଜିରେ ପାଇବୁ ଅଚଳା ଭକତି, ଆରେ ନ ଦଣ୍ଡେ ମୋର କାଳ ଯମରେ। ଏ ହରେ କୃଷ୍ଣ ହରେ ରାମ। ଟିକେ ଉଠୁମା, ନାଚମା ଟିକେ। ହଁ, ଉଠିଯିବା ଟିକେ। ବୋଲେ ଭକ୍ତବତ୍ସଲ ଭଗବାନ କି। ଦେଖନ୍ତୁ, ଯେ ଭଗବାନଙ୍କର ଭଜନରେ ନାଚେ ନା, ତାକୁ ଏଇ 84 ଲକ୍ଷ ଯୋନିରେ ତାକୁ ନାଚିବାକୁ ପଡେନି।